ଆଜିଠୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ। 7 ଦିନ ଧରି ଏହି ଯାତ୍ରା ଚାଲିବ। ତେବେ ଶ୍ରାବଣ ଶୁକ୍ଳ ଦଶମୀ କ୍ଷୟ ପଡ଼ିବା ଯୋଗୁଁ ଆଜିଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହ ଝୁଲଣ କୁଞ୍ଜକୁ ବିଜେ କରିବେ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବରେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନ ମୋହନ ପ୍ରାବୃତ ରାସ କରିବେ। ଏହାକୁ ଶରତ ରାସ ବୋଲି ମଧ୍ୟ କୁହାଯାଇଥାଏ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିବ। ପ୍ରାୟତଃ ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧପୂତ ଭାବରେ ଏହି ଝୁଲଣ ନିର୍ମାଣ କରିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବୁରା, ସୋଲ, ରଙ୍ଗ, ନୂଆ କନା ବ୍ୟବହାର କରାଯାଇଥାଏ। ଏହି କୁଞ୍ଜରେ କେବଳ ଦେବାଦେବୀ ନୁହନ୍ତି, ସଖୀ, ପଶୁ ପକ୍ଷୀ ତଥା ବିଭିନ୍ନ ଗଛଲତା ସହିତ ସୁବାସିତ ଫୁଲ ଓ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଇଥାଏ।
12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର ଅନେକ ଦ୍ୱାଦଶ ଯାତ୍ରା ମାନ ସର୍ବଶ୍ରେଷ୍ଠ ହେଲେ ମଧ୍ୟ ଅନେକ ଉପଯାତ୍ରା ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ତନ୍ମଧ୍ୟରୁ ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ଯାହାକି ଆପଣଙ୍କର ସପ୍ତଦିନାତ୍ମକ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ, ଏ ସପ୍ତଦିନାତ୍ମିକ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରକୁ ଆଧାର କରି ଅନେକ ମଠ ମନ୍ଦିର ଏବଂ ଓଡ଼ିଶାର ପୁରପଲ୍ଲୀରେ 16 ଶାସନ, 32 କରବାଡ଼, 7 ସାହି, 42 କନ୍ଦିରେ ମହାପ୍ରଭୁଙ୍କର ଏହି ପବିତ୍ର ରାସ ଉତ୍ସବ ଝୁଲଣ ଯାତ୍ରା ମହାପାଳନ ଆଡ଼ମ୍ବରରେ ପାଳନ କରାଯାଇଥାଏ।